ସ୍ୱଚ୍ଛ ଭାରତ ନାଁରେ ବ୍ୟାପକ ଘୋଟାଲା। ମୃତ ବ୍ୟକ୍ତିଙ୍କୁ ମିଳିଛି ପାଇଖାନା ଟଙ୍କା। ଲୋକଙ୍କ ସରଳତାର ସୁଯୋଗ ନେଇ ହରିଲୁଟ୍। ସୂଚନା ଅଧିକାର ଆଇନ ବଳରେ ଆସିଲା ତଥ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଆରଟିଆଇ ତଥ୍ୟ ଅନୁଯାୟୀ 2019ରୁ 21 ଭିତରେ ଏଠାରେ ବଣ୍ଟନ ହୋଇଛି 823 ପାଇଖାନା ଗୃହ ପାଇଁ ଅର୍ଥ। ହେଲେ କୁଶ ଭାରତୀଙ୍କ ପତ୍ନୀଙ୍କ କହିବା କଥା, ସେ ଟଙ୍କା ପାଇନାହାନ୍ତି। ଏପରିକି ତାଙ୍କ ସ୍ୱାମୀଙ୍କର 7 ବର୍ଷ ହେଲା ଦେହାନ୍ତ ହେଲାଣି। ତାଙ୍କ ପୁଅ ମାନସ ନାଁରେ ମଧ୍ୟ ଟଙ୍କା ଉଠିଛି, ହେଲେ ସେ ବି ଜୀବିତ ନାହାନ୍ତି। ସେହିପରି ବଳିଘାଇ ଗାଁର ମୁରଲୀ ସ୍ୱାଇଁ, ବିଦ୍ୟାଧର ବାରିକ ମଧ୍ୟ 12 ବର୍ଷ ତଳୁ ମରିସାରିଥିଲେ ସୁଦ୍ଧା ତାଙ୍କ ନାଁରେ ଉଠିଛି ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ।
ହଁ, ଆମ ସ୍ୱାମୀ ମଲେଣି 7 ବର୍ଷ ହେଲା। ଲାଟ୍ରିନ୍ ପଇସା ଆମେ ଉଠେଇ ପାରୁନୁ, ଆମେ ଜାଣିନୁ ଆଉ ପଇସା ଗଲା କୁଆଡ଼େ, ଲାଟ୍ରିନ୍ ପଇସା କୁଆଡ଼େ ଗଲା, ଉଠେଇକି ନେଲା କିଏ ଲାଟ୍ରିନ୍ ପଇସା?
15 ବର୍ଷ ହେଲା ସେ ବାହିରେ କାମ କରୁଥିଲେ। 15 ବର୍ଷ ହେଲା ଛାତ ଉପରେ ପଡ଼ିକି ମରିଗଲେ। ତାପରେ ଆମେ ଲାଟ୍ରିନ୍ ନେଇକି ଆପ୍ଲାଏ କରିଥିନୁ, ସେ ଲିଷ୍ଟ ଅଛି, ଆଉ ଆମ ପଇସା କିଏ ଉଠେଇ ଖାଇ ଦେଇଛି। ଆଉ ତାଙ୍କୁ ଖୋଜିକି ବାହାର କରିବେ କି ତାଙ୍କୁ ଦଣ୍ଡ ଦେବେ। ଆଉ
ମୁଁ ଦେଖିଲା ବେଳକୁ ଆମେ ତ ଚାଷୀବନ୍ଦୀ ଲୋକ, କିନ୍ତୁ ଯାଇପାରୁନୁ ବ୍ଲକକୁ। ବ୍ଲକର ଦେଖିବା ଦ୍ୱାରା, ନେଟ୍ ଦ୍ୱାରା, କିନ୍ତୁ ବାପାଙ୍କର ଲାଟ୍ରିନ୍ ପଇସା ଉଠେଇ ଖାଇ ଦେଇଛନ୍ତି ଟାଉଟର ମାନେ, ଆଉ ମୋର ବି ସୁଦ୍ଧା ଉଠେଇ ଖାଇଯାଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ, କିନ୍ତୁ ଆଉ ଦୋଷୀକି ଦଣ୍ଡ ବା ଶାସ୍ତି ଦିଆ।
ଭଦ୍ରକ ସଦର ମହକୁମା ଠାରୁ ଅନେକ ଦୂରରେ ରହିଛି ଏହି ପଞ୍ଚାୟତ। ଏଠାକାର ଅଧିକାଂଶ ପରିବାର କୃଷକ। ସେମାନଙ୍କ ସରଳତାର ସୁଯୋଗ ନେଇ ପାଇଖାନା ନାଁରେ ଅନେକ ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି କର୍ମଚାରୀ। ହିତାଧିକାରୀଙ୍କ ଅଜାଣତରେ ଟଙ୍କା ଉଠିଥିବାରୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଲୋକେ। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦକୁ ଆମେ ଦେଖିଲୁ, ଆମେ ଆରଟିଆଇଟା ମାଗିଥିଲୁ, ଦେଖିଲୁ ମଲା ଲୋକ 100ରୁ ଅଧିକ ମଲା ଲୋକ, ତାଙ୍କ ନାଁର ମଲା ଲୋକଙ୍କର କେମିତି ଲାଟ୍ରିନ୍ ହେଲା, ସେଇ ବାବଦରେ ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମେ ସେଇ ବାବଦରେ ଆପଣଙ୍କୁ ଆମେ ତଦନ୍ତ କରୁଛୁ। ଏ ବାବଦରେ ଜିଲ୍ଲାପାଳ ଆମେ ସମସ୍ତଙ୍କୁ ଆମେ ଅବଗତ କରେଇଛୁ।
ଏ ବିଷୟରେ ଆମେ ଯେଉଁ ଅଭିଯୋଗ ଆମେ ପାଇଥିଲୁ, ତାକୁ ଆମେ ଦେଇଛି ଆମର, ସେଟାକୁ ଆମେ ଏନକ୍ୱାରି କରାଇବୁ। ଏନକ୍ୱାରି କରି ଯଦି ଆମେ ସତ୍ୟତା ଯାହା ପାଇବୁ, ସେ ଅନୁସାରେ ଯାହା ଯେ ଦୋଷୀ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ କିଛି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।